ଅଜିତ ପାୱାର ହେଲେ ସିନ୍ଦେ ଟୁ। ଗୋଟିଏ ଘଣ୍ଟାରେ ବଦଳିଗଲା ସମୀକରଣ। ବିରୋଧୀ ଦଳ ନେତାରୁ ହୋଇଗଲେ ଡେପୁଟି ସିଏମ୍, ଜଳକା ହୋଇଗଲେ ଶରଦ ପାୱାର। ଗୋଟିଏ ତୀରରେ ତିନି ଶିକାର କଲା ବିଜେପି। ରବିବାର ମହାରାଷ୍ଟ୍ର ରାଜନୀତିରେ ଦେଖିବାକୁ ମିଳିଛି ମହାନାଟକ। ଅପ୍ରତ୍ୟାଶିତ ଭାବେ ବଦଳି ଯାଇଛି ରାଜ୍ୟ ରାଜନୀତିର ସମୀକରଣ। ଏନ୍ସିପିରେ ବିଦ୍ରୋହ କରି ଏକନାଥ ସିନ୍ଦେ ସରକାରକୁ ସମର୍ଥନ ଦେଲେ ଅଜିତ ପାୱାର। ଆଉ ଉପମୁଖ୍ୟମନ୍ତ୍ରୀ ପଦ ହାତେଇବା ସହ 9 ସମର୍ଥକ ବିଧାୟକ ନେଇଛନ୍ତି ମନ୍ତ୍ରୀ ପଦର ଶପଥ। ସେପଟେ ନିଜ ଦଳରେ ଏକା ପଡ଼ିଯାଇଛନ୍ତି ଏନ୍ସିପି ମୁଖିଆ ଶରଦ ପାୱାର। ପ୍ରଥମେ ଏକନାଥ ସିନ୍ଦେ ଆଉ ଏବେ ଅଜିତ ପାୱାରଙ୍କୁ ନିଜ ଆଡ଼କୁ ଟାଣିବାରେ ସଫଳ ହୋଇଛି ବିଜେପି। 2024 ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ଏକତାଙ୍କ ଉପରେ ପ୍ରହାର କରିଛି ବିଜେପି। କେବଳ ଶରଦ ପାୱାର ନୁହେଁ, ବିରୋଧୀ ଦଳଗୁଡ଼ିକୁ ଏହାର କ୍ଷତି ସହିବାକୁ ପଡ଼ିପାରେ। ସାଧାରଣ ନିର୍ବାଚନରେ ପ୍ରତ୍ୟାବର୍ତ୍ତନର ସ୍ୱପ୍ନ ଦେଖୁଥିବା କଂଗ୍ରେସକୁ ବି ଲାଗିଛି ଆଘାତ। ବିଜେପି ଅଜିତ ପାୱାରଙ୍କ ତୀରରେ କରିଛି ଦୁଇଟି ଶିକାର। ଗୋଟିଏ ହେଲା ଏନ୍ସିପିକୁ ଦୁଇ ଫାଳ କରି ଏକଜୁଟ ହେବାକୁ ଉଦ୍ୟମ କରୁଥିବା ବିରୋଧୀ ବଡ଼ ଝଟକା, କାରଣ ବିରୋଧୀଙ୍କ ମହାମେଳିର ପ୍ରମୁଖ ଚେହେରା ଥିଲେ ଶରଦ ପାୱାର। ଅନ୍ୟଟି ହେଉଛି ମହାରାଷ୍ଟ୍ରରେ ନିଜର ସ୍ଥିତି ମଜବୁତ। ଅଜିତ ପାୱାର ସିନ୍ଦେ ବିଜେପି ସରକାରରେ ସାମିଲ ହେବା ବିଜେପିକୁ ମଜବୁତ କରିଛି। ସିନ୍ଦେ ଗୋଷ୍ଠୀ ବିନା ବି ବିଜେପି ମ୍ୟାଜିକ୍ ନମ୍ବରରେ ପହଞ୍ଚି ପାରିଛି। ବର୍ତ୍ତମାନ ସରକାର ନିକଟରେ ରହିଛି 166 ବିଧାୟକଙ୍କ ସମର୍ଥନ। ଯଦି ସିନ୍ଦେ କ୍ୟାମ୍ପରୁ 40 ବିଧାୟକ ଚାଲିଯାଆନ୍ତି, ତେବେ ସଂଖ୍ୟା 126କୁ ଖସି ଆସୁଛି। ଯଦି ଅଜିତ ପାୱାରଙ୍କ 30 ବିଧାୟକଙ୍କୁ ଯୋଡ଼ି ଦିଆଯାଏ, ସରକାରଙ୍କ ପାଖରେ 156 ବିଧାୟକଙ୍କ ସମର୍ଥନ ରହୁଛି, ଯାହା ବହୁମତଠୁ 11 ଅଧିକ। ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ତାଙ୍କ ଉପରେ ଭାରି ପଡ଼ିପାରନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ ଏବଂ ଅଜିତ ପାୱାର। କେବଳ ବିଧାୟକ ନୁହନ୍ତି, ତାଙ୍କ ପାଖରେ 3 ସାଂସଦ ଥିବା ଦାବି କରିଛନ୍ତି ଅଜିତ ପାୱାର। ଗତ ଲୋକସଭା ନିର୍ବାଚନରେ ଶିବସେନାକୁ ମିଳିଥିଲା 18 ସିଟ୍, କିନ୍ତୁ ସିନ୍ଦେଙ୍କ ପକ୍ଷରୁ ଏତେ ସିଟ୍ ମିଳିବାର ସମ୍ଭାବନା ନାହିଁ। ଏବେ ଅଜିତଙ୍କ ଆଗମନରେ ବିଜେପିକୁ ଲୋକସଭା ନିର୍ବାଚନରେ ନୂତନ ପାର୍ଟନର ମିଳିଯାଇଛି, ଯାହା ଲୋକସଭା ନିର୍ବାଚନରେ ବିଜେପିକୁ ଶକ୍ତି ପ୍ରଦାନ କରିପାରେ। ଅଜିତଙ୍କ ଏନ୍ସିପି ଏବଂ ସିନ୍ଦେଙ୍କ ଶିବସେନା ସହ ମିଶି ମହାରାଷ୍ଟ୍ର ସହ କେନ୍ଦ୍ରରେ ଏନ୍ଡିଏକୁ ମଜବୁତ କରିବାକୁ ବିଜେପିକୁ ସୁଯୋଗ ମିଳିଯାଇଛି। ଏମିତି କରି ଗୋଟିଏ ତୀରରେ 3 ଶିକାର କରିଛି ବିଜେପି। ଏବେ ଦେଖିବା ବାକି ରହିଲା ଶରଦ ପାୱାରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ। Bureau report, Prameya news 7 digital.